ଯୁଦ୍ଧ ବିରତି ହୋଇନଥିଲେ ଅତି ଭୟଙ୍କର ହୋଇଥାନ୍ତା ପରିଣାମ। ସପ୍ତାହ ଶେଷକୁ ଉପୁଜିଥାନ୍ତା ଭୟାବହ ସ୍ଥିତି। ଆମେରିକାକୁ ମିଳିଥିଲା ଏଭଳି ଗୁଇନ୍ଦା ସୂଚନା। ତାପରେ ହଠାତ୍ ମୋଦିଙ୍କୁ ଫୋନ୍ କରିଥିଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଏହା ହିଁ ଥିଲା ଯୁଦ୍ଧ ବିରତି ନିଷ୍ପତ୍ତି ପଛର ଘଟଣା। ଆମେରିକା ହାତରେ ଲାଗିଥିବା ଗୁଇନ୍ଦା ସୂଚନା ଅତ୍ୟନ୍ତ ବିପଜ୍ଜନକ, ଗୁପ୍ତ ଓ ସମ୍ବେଦନଶୀଳ ଥିଲା। ତେଣୁ ପାକିସ୍ତାନ ସହ ସିଧାସଳଖ କଥା ହୋଇ ଉତ୍ତେଜନା ହ୍ରାସ କରିବାକୁ ମୋଦିଙ୍କୁ ପ୍ରବର୍ତ୍ତାଇଥିଲେ ଆମେରିକା ଉପରାଷ୍ଟ୍ରପତି। ଦିନକ ପୂର୍ବରୁ ଭାନ୍ସ କହିଥିଲେ, ଆମେରିକା ପାଇଁ ଭାରତ ପାକିସ୍ତାନ ଯୁଦ୍ଧର କୌଣସି ମହତ୍ତ୍ୱ ନାହିଁ। କିନ୍ତୁ ଗୁଇନ୍ଦା ସୂଚନା ପରେ ହଠାତ୍ ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥତା କରିଥିଲା ଆମେରିକା। ଭାରତ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ସାମରିକ ଉତ୍ତେଜନା ଉପରେ ନଜର ରଖିଥିଲେ ଟ୍ରମ୍ପ ପ୍ରଶାସନର ତିନି ପ୍ରମୁଖ ସଦସ୍ୟ, ଉପରାଷ୍ଟ୍ରପତି ଜେଡି ଭାନ୍ସ, ବୈଦେଶିକ ସଚିବ ମାର୍କୋ ରୁବିଓ ଏବଂ White House Chief of Staff Susie Wiles। ଭାରତର ଆନୁଷ୍ଠାନିକ ଯୁଦ୍ଧବିରତି ଘୋଷଣା ପୂର୍ବରୁ ଗତକାଲି ସୋସିଆଲ ମିଡିଆରେ ଯୁଦ୍ଧବିରତି ଘୋଷଣା କରିଥିଲେ ଟ୍ରମ୍ପ। ଯୁଦ୍ଧବିରତି ପରେ ପୁଣି ରଖିଛନ୍ତି ବୟାନ। ଯୁଦ୍ଧ ଚାଲିଥିଲେ ଲକ୍ଷ ଲକ୍ଷ ନିରୀହ ଲୋକ ପ୍ରାଣ ହରାଇଥାନ୍ତେ। ବର୍ତ୍ତମାନ ଆକ୍ରମଣ ବନ୍ଦ କରିବା ସମୟ ଆସିଛି। ଯୁଦ୍ଧ ରୋକିବା ନିଷ୍ପତ୍ତି ଭାରତ ଓ ପାକିସ୍ତାନର ବୁଦ୍ଧିମତା। ଯୁଦ୍ଧ ବିରତି ଭଳି ଐତିହାସିକ ଏବଂ ସାହସିକ ନିଷ୍ପତ୍ତିରେ ପହଞ୍ଚିବାରେ ଆମେରିକା ସହଯୋଗ କରିଥିବାରୁ ନିଜକୁ ଗର୍ବିତ ବୋଲି କହିଛନ୍ତି ଟ୍ରମ୍ପ। ଉଭୟ ଭାରତ ଓ ପାକିସ୍ତାନ ସହ ବାଣିଜ୍ୟିକ ସମ୍ପର୍କ ବଢ଼ାଇବେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। କାଶ୍ମୀର ସମସ୍ୟାର ସମାଧାନ ଦିଗରେ କାମ କରିବେ ବୋଲି କହିଛନ୍ତି। ତେବେ କାଶ୍ମୀର ପ୍ରସଙ୍ଗରେ କୌଣସି ତୃତୀୟ ପକ୍ଷଙ୍କ ମଧ୍ୟସ୍ଥତାକୁ ଭାରତର ନାପସନ୍ଦ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତ, ଟ୍ରମ୍ପ ପିସ୍ ମେକର ହେବାକୁ ଚେଷ୍ଟା କରନ୍ତୁ ନାହିଁ। ତାଙ୍କ କଥା ନା ରୁଷ ୟୁକ୍ରେନ୍ ଶୁଣୁଛନ୍ତି ନା ହମାସ ଶୁଣୁଛି। ଯଦି ଭାରତର ବନ୍ଧୁ, ତେବେ ଭାରତକୁ ଅନାବଶ୍ୟକ ଉପଦେଶ ନ ଦେଇ ଆବଶ୍ୟକ ସହାୟତା କରନ୍ତୁ। ପାକିସ୍ତାନକୁ ତାର ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ କଠୋର ଦଣ୍ଡ ମିଳିବା ଆବଶ୍ୟକ।
Ceasefire was violated within about 3 hours. What you have to understand is Donald Trump was following a policy of isolation and he was not getting involved into any big affairs of the world. In fact, twice he stated that he has no interest as far as Kashmir is concerned. And suddenly he's shown concern and tried to play a peacemaker in the present conflict between India and Pakistan. Remember, in the past, when he tried to negotiate between Ukraine and Russia, nobody listened to him, neither Russia nor Ukraine.
ସେପଟେ ଅପରେସନ ସିନ୍ଦୁର ସରିନାହିଁ ବୋଲି ସ୍ପଷ୍ଟ କରିଛି ଭାରତୀୟ ବାୟୁସେନା। କୌଣସି ଆକଳନଠାରୁ ଦୂରେଇ ରହିବା ଏବଂ ସତ୍ୟାସତ୍ୟ ଯାଞ୍ଚ ନ କରି କୌଣସି ତଥ୍ୟ ପ୍ରସାର ନ କରିବାକୁ କହିଛି air force. Bureau report, Kalinga TV.